ହାଏ, ହ୍ୟାଲୋ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। କ'ଣ ଆପଣମାନେ କ'ଣ ଖରାପରେ ଅଛନ୍ତି? ନାଇଁ ଫ୍ରେଣ୍ଡସ୍, ଏମିତି ମଜାକରେ କହିଦେଲି। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ବେଶୀ କିଛି ନ କହି ଆଜି ମୁଁ ମୋର ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। କଥାରେ ଅଛି, ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାଅ ଅଣ୍ଡେ। ଏଠି ଅଣ୍ଡାର ପ୍ରଶ୍ନ ଉଠୁନି, କାରଣ ଅଣ୍ଡା ତ ସାମାନ୍ୟ ଛୋଟ ଛୁଆ ବି ଖାଉଛନ୍ତି। କହିଲା ଭଳି ସ୍କୁଲଠୁ ଆରମ୍ଭ କରି ନା ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍କୁଲ ପର୍ଯ୍ୟନ୍ତ ସମସ୍ତେ ଅଣ୍ଡା ଖାଉଛନ୍ତି। ଅଣ୍ଡାର ପ୍ରଶ୍ନ ନୁହଁ। ଆଜି ଏ ମନ ଚାହୁଁଛି କିଛି ମାଛ। ମାନେ ଆପଣମାନେ ବୁଝିପାରୁଥିବେ, ମାଛ ବୋଲି କ'ଣ କିଣା ମାଛ ନା? ହେ, କିଣା ମାଛ ନୁହଁ। ମାଛ ବୋଲି କିଣା ମାଛ କ'ଣ? କିଣା ମାଛ ସିଏ ଯେଉଁ ମାଛ ସିଏ ଆସିଥିବ, ତାକୁ ପୁଣି 2 ଦିନ ରଖା ହେଇଥିବ, ପୁଣି ଆଣି ଖିଆଯିବ, ସେ ମାଛ ନୁହଁ। ମୁଁ ଭାବୁଛି ଦେଶୀ ମାଛ। ମାନେ ଦେଶୀ ମାଛ ମାନେ ଆପଣ ତ ବୁଝିପାରୁଥିବେ, ଦେଶୀ ମାଛ ମାନେ ଆମ ପୋଖରୀରୁ ସିଧା ଧରା ହେଇଥିବା ମାଛ, ଦେଶୀ ମାଛ। ଦେଶୀ ଷ୍ଟାଇଲରେ ଧରାଯିବ, ଦେଶୀ ଷ୍ଟାଇଲରେ ରୋଷେଇ ହେବ, ଦେଶୀ ଷ୍ଟାଇଲରେ ଖିଆଯିବ। ମୁଁ ଏତେ କହିଦେଉଛି, ହେନେ କ'ଣ ହେଲା, ମୋତେ ମାଛ ଧରିକି ଦେବ କିଏ? ହାଁ, ମୁଁ ଏତେ ସିନା କହିଦେଲିଣି, ହେନେ ମାଛ କିଏ ମୋତେ ଧରିଦେବ? ପ୍ରଥମେ ମାଛ କିଏ ଧରିଦେବ ତାକୁ ଖୋଜିବାକୁ ପଡ଼ିବ। କିଏ ଧରିଦେବ ମୋତେ ମାଛ, କିଏ ଧରିଦେବ? ଫ୍ରେଣ୍ଡସ୍, ମୋ ଭାଇ ଆଜି ଘରେ ଅଛି। ମୋ ଭାଇକି ଯାଉଛି ମୁଁ କହିବି କି ଭାଇ, ତୁ ଆଜି ମାଛ ଦ, ଆଜି ସଣ୍ଡେ। ମୋ ମନ ତ ଆଇଁଷ ପାଇଁ ଚୁକୁବୁକୁ ଚୁକୁବୁକୁ ହେଲାଣି, ଆଉ ତା ଯେଉଁ ମାଛ, ଦେଶୀ ମାଛ ଶୁଣିକି ପାଟିରୁ ଲାଳ ବି ଆସିଗଲାଣି। ମୁଁ ଯାଉଛି ମୋ ଭାଇକି କହିବି ମାଛ ଧରିବ। ମୁଁ ଖାଲି କହିଦେଉଛି, ହେଲେ ସେ ରାଜି ହେବ କି ନ ହେବ ଦେଖିବା। ଚାଲନ୍ତୁ, ମୋ ଭାଇକି ପ୍ରଥମେ ଡାକିବା। ଭାଇ, ଏ ଭାଇ, ଭାଇ, ଭାଇ ଲୋ, ଭାଇ, ଭାଇ, ମୋ ଭାଇ କାଇଁ? ଭାଇ, ମୋ ଭାଇ ବୋଧେ କୁଆଡ଼େ ଛକା ଦେଇ ପଳେଇଲାଣି କି କ'ଣ? ଭାଇ, ଭାଇ, ମୋ ବୋଉ ଅଛି, ମୋ ବୋଉକୁ ପଚାରିଲେ ଜଣା ପଡ଼ିବ ମୋ ଭାଇ କୋଉଠି ଅଛି। ବୋଉ, ବୋଉ, ଭାଇ କାଇଁ ଲୋ? ଭାଇ, ଭାଇ କାଇଁ ଲୋ ବୋଉ?
ଭାଇ ଗଲାଣି ମା ମାଛ ଧରିବା ପାଇଁ। ମୁଁ ତୁ ମାଛ ଧରିବା ପାଇଁ ଭାଇ ଗଲେ ମାଛ ଧରିବା।
ଫ୍ରେଣ୍ଡ, ଦେଖନ୍ତୁ, ମୁଁ କହୁଥିଲି ବୋଲି ମୋ ଭାଇ ମାଛ ଧରିବା ବି ଷ୍ଟାର୍ଟିଂ କରିସାରିଲେଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେମି, ମୋ ଭାଇ ବି ମାଛ ଧରୁଥିବେ। ମୁଁ କ'ଣ କହିବି କ'ଣ, ମୋ କହିବା ଆଗରୁ ତ ମୋ ଭାଇ ଧରତେ ମାଛ ପଳେଇଲାଣି। ଆଉ ମୋ ଭାଇ ତ ଏତେ ଏକ୍ସାଇଟିଂ ହେଇଯାଇଛି ଯେ ମୋ ଭାଇ ଆଜି ରବିବାର ଶୁଣିକି ବହୁତ ଏକ୍ସାଇଟିଂ ହେଇଗଲାଣି। ଆଉ ମୋ ଭାଇ ସହିତ ମୋ ଭାଉଜ ବି ଯାଇଛନ୍ତି। ଆଜି ଏତେ ମାଛ ଆଜି ଧରିବେ, ମୁଣ୍ଡ ଖରାପ। ରବିବାର କଥା ଶୁଣି ମୋ ଭାଇ ଆଉ ଆଜି ରହିଲାନି। ମୁଁ କହିବି କ'ଣ, ସିଏ ଆଗୁଆ ଚାଲିଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖେଇମି ମୋ ଭାଇ ମାଛ ଧରୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ମୋ ଭାଉଜ ବି ଆଜି ତାଙ୍କ ସହିତ ମାଛ ଧରୁଛନ୍ତି। ମୁଁ ନ କହିବା ଆଗରୁ ମୋ ଭାଇ ଆସି ଧଇଲାଣି ଆଜି ମାଛ। ଭାଇ, କେତେ ଖେପା ପକେଇଲ?
ଏଇ ତିନି ଖେପା ପଡ଼ିଛି, ଗୋଟେ ପ୍ୟାକେଟ୍ ପଡ଼ିଛି।
ଏଇ ମୋ ଭାଇ ଗୋଟେ ପ୍ୟାକେଟ୍ ଧଇଲାଣି। ଭାଇ କ'ଣ ଦେଖ, ଭାଉଜଙ୍କୁ ଦେଖ, ସିଏ ବି ଆଜି ରବିବାର ବୋଲି ଏତେ ଏକ୍ସାଇଟେଡ୍, ସିଏ ବି ଆସୁଛନ୍ତି ମାଛ ଧରତେ। ଆଇଁଷ ବା ଆଜି ରବିବାର କଥା ଉଠୁଛି ମାନେ ଆପଣ ବୁଝିପାରୁଥିବେ। ମୋ ଭାଉଜ ବି ଆଜି ଆମ ସହିତ ମାଛ ଧରିବେ। ସିଏ ଧରିବେ ବୋଲି ପୁରା ଆଶା ହେଲେଣି। ଏବେ ଯାଉଛି ମୁଁ ଦେଖେ। ଇଏ କି ମାଛ? ଇଏ ପୁରା ବଞ୍ଚିଛି ଲୋ, କେମିତି ଛଟପଟ ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ, ଜିଅନ୍ତା ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମାଛ ପଡ଼ିଛି, କେତେ ପଡ଼ିଛି ଏଥର। ଏଇ ଲୋ। କେତେ କେତେ ମାଛ, କେତେ ପ୍ରକାର ମାଛ ପଡ଼ିଛି।
ମାଛ ଏଥରକ ପଡ଼ିଛି ଭଲ ଖେପା।
ହଁ, ଦେଖିପାରୁଥିବେ, ଆମ ପୁଖୁରେ ପ୍ରବଳ ମାଛ। ଖାଇବେ ଯଦି ଆସନ୍ତୁ, କିନ୍ତୁ ଜାଲ ପକେଇଟା ଶିଖିଥିବେ, ନହେଲେ ମୋ ଭଳି ପକେଇ ପାରିବେନି, ମୁଁ ରହିଯାଇଥିବି। ଛୋଟ ମାଛ। ପଳେଇଯାଅ, ପଳେଇଯାଅ, ପଳେଇଯାଅ। ମାଛ ଖାଇବାକୁ ଯଦି କାଦୁଅ ହବାକୁ।
4-5 ପ୍ରକାର ମାଛ ଅଛି।
ଫାଇନାଲି ଏବେ ଆମର ମାଛ ଧରା ସରିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ମାଛ ଧରୁଛୁ। ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ପୁରା ଜିଅନ୍ତା ମାଛ। ମାଛ ଗୁଡ଼ା ସବୁ କିଲିବିଲି ହେଉଛନ୍ତି। ୟା ପରେ ଏକୁ ରାନ୍ଧା ସାରିଲା ପରେ କିଲି କିଲି ହେଇ ଖାଇବା। ଚାଲନ୍ତୁ, ଏବେ ଆମର ମାଛ ଧରା ସରିଗଲା, ଏବେ ଆମେ କେବଳ ଘରକୁ ଯିବା। ଏ ଯୋଉ ଖରା, ଯୋଉ ଏତେ ଯୋଉ ମେହନତ ହେଇଛି, ଏକୁ ନ ଖାଇଲେ ମେହନତ ଆଜି କିଛି ବି ହବନି, ସବୁ କଷ୍ଟ ମିଟିବନି। ସେଥିପାଇଁ ଆଜି ରାନ୍ଧିକି ଖାଇବାକୁ ପଡ଼ିଲେ ଆଜି କଷ୍ଟ ମିଟିବ। ମୋତେ ତ କଷ୍ଟ ଲାଗିଲାଣି ବହୁତ, ସେଥିପାଇଁ ଧୈର୍ଯ୍ୟକୁ ମୁଁ ମୁଠେଇ ଧରିଛି, ଟାଇଟ୍ କରି ଧରିଛି।
ମାଛ ଖାଇବା ପର୍ଯ୍ୟନ୍ତ ଧୈର୍ଯ୍ୟକୁ ଟାଇଟ୍ କରି ଧରୁଛନ୍ତି।
ହଁ, ଆଜି ତ ମୋ ବୋଉ ତ ନିହାତି ଖୁସି ହେବ। ଚାଲନ୍ତୁ ଆଗେ ମୁଁ ଆମକୁ ମୋ ବୋଉକୁ ଦେଖିବି, ମୋ ବୋଉ କେମିତି ମାଛକୁ ଦେଖି କେମିତି କ'ଣ ବୋଉ ଦେଖିବା ଆସନ୍ତୁ। କେତେ ମାଛ ପଡ଼ିଛି ବାହାରେ ମତେ ଦିନ ଦେଖିଛି।
ଭଲ ଧରିଛ ଆଉ କଣ? ଖାଇବି ତ 2 କିଲୋ 3 କିଲୋ ଭଳିଆ ମାଛ ଆଣି।
ଆଜି ହବ ମାଛ ତରକାରୀ ପୁରା ଦେଶୀ ଷ୍ଟାଇଲରେ। ମୁଁ ଯାଉଛି ମୋ ଭାଉଜକୁ ଡାକି, ମୋ ଭାଉଜକୁ ଆସି ଦେଖିବେ, ସିଏ ଦେଖିବେ, ସେ ଦେଖିବେ ମାଛ ଦେଖି ସିଏ କେତେ ଖୁସି ହବ। ଦେଖିବା ମାଛ।
ପଡ଼ିଯାଇଛି ଚାରିଟା ନା କଣ?
ଏ ମାଛ ଦେଖାଯାଉନି, ମାଛ
ପନିକି କାଇଁ?
ମାଛ ହାତରେ ପୁରେଇ ଦଉନା।
ଡର ମାଡୁଛି ମାଛ ଦେଖିକି।
ମାଛ ଦେଖି ଡର ମାଡୁଛି? ତମେ କେଳେଇଗଲ।
ଡର କାଇଁ ମାଡ଼ିବ? ବୋ, ମାଛ କିଏ କେଳେଇବ?
ମାଛ ବଡ ଦେଇ ଖେଳେଇବ।
ଫ୍ରେଣ୍ଡସ୍, ଏବେ ମାଛ ତ ଆମେ ଧରି ସାରିଛୁ। ଏବେ ମାଛ କେବଳ କେଳେଇବା। ମୋ କେଳେଇଲେଣି, ମୋ ବଡ଼ ଭାଉଜ ହେଇ କେଳେଇଲେଣି। ମାଛ ହେଇ କାଟିଲେଣି। ୟା ପରେ ତ ଖାଲି ରୋଷେଇ ଆଉ ତାପରେ ଖାଇବା। ଆଉ ଫ୍ରେଣ୍ଡସ୍, ମୋ ବଡ଼ ଭାଉଜ ଏବେ ମାଛ କେଳେ ଦେଇଗଲେ, I mean କାଟି ଦେଇଗଲେ। ଏବେ ମୋ ମଝିଆ ଭାଉଜ ତାକୁ ଏବେ ମାନେ ରୋଷେଇ କରିବେ, ସନ୍ତୁଳିବେ ମାଛ। ସେଥିପାଇଁ ତେଲ, ଲୁଣ, ହଳଦୀ ପକେଇ ଗୋଳେଇଲେଣି। ଫ୍ରେଣ୍ଡସ୍, ମୋ ଭାଉଜ ତ ମାଛ ଭାଜିଲେଣି ଆଉ ମାଛ ତ ଭାଜିଲେଣି। ମୁଁ ଯାଉଛି, ଭାବୁଛି ମୁଁ ଶୀଘ୍ର ଶୀଘ୍ର ଗାଧେଇ ଆସେ। ଗାଧେଇ ଆସିଲେ ମୁଁ ଖାଇକି କହିବି କେମିତି ଲାଗୁଛି ମାଛ ତରକାରୀ, ଆଉ ମାଛ ଭଜାଟା ବି ଖାଇକି ବି କହିବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ଏବେ ଆସିସାରିଛି ଆଉ ଏବେ ଖାଇବି। ଖାଇକି ମୋ ଇଚ୍ଛାଟା ପୂର୍ଣ୍ଣ କରିବି। ଆଜି ରବିବାରର ମୁଁ ମାଛ ଖାଇବି ବୋଲି କହିଥିଲି, ସେଥିପାଇଁ ମାଛ ଖାଇକି ବି ଲଗେଇକି ଧରିଥିଲି ବୋଲି ଆପଣମାନେ ଜାଣିଥିବେ। ମୁଁ ଏବେ ଖାଇକି ମାଛଟା କହିବି କେମିତି ହେଇଛି ତରକାରୀ। ଖାଇବା ପୂର୍ବରୁ ଦେଖିନେବା ଚାଲନ୍ତୁ ରୋଷେଇ ସରିଯାଇଛି କି ନାହିଁ। ମୋତେ ଲାଗୁଛି ରୋଷେଇ ସବୁ ସରିଯାଇଥିବ। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୋ ଭାଉଜଙ୍କୁ ପଚାରିବା ରୋଷେଇବାସ ସରିଲାଣି ନା ନାହିଁ। ଭୋକ ଲାଗିଲା ଲୋ ନାନୀ। ଭାଉଜ, କ'ଣ ରୋଷେଇବାସ ସରିଲା ନା ସରିନି?
ହଁ, ରୋଷେଇ ସରିଲାଣି। ତରକାରୀ ବି କଷା ଦେହରେ ବାଢ଼ି ଦେଇଛି, ଦେଖନ୍ତୁ। ଖାଲି ଖାଇବା ବାକି ଅଛି। ତମେ ଚାଲ, ମୁଁ ଭାତ ବାଢ଼ିକି ନଉଛି।
ହଉ, ମୁଁ ଆସୁଛି, ତମେ ଭାତ ବାଢ଼। ଫାଇନାଲି ଏବେ ମୁଁ ଖାଇବାକୁ ଯାଉଛି। ମୋ ଭାଉଜ ଭାତ ନେଇ ଆସିସାରିଲେଣି। ଫାଇନାଲି ଏବେ ଖାଇବା ଆସିଗଲା ଆଉ ଏବେ ମୁଁ ଖାଇବି। ଖାଇକି କହିବି କି କେମିତି ଲାଗୁଛି। ପୁରା ଦେଶୀ ମାଛ ପୋଖରୀରୁ ଧରା ହେଇଛି ଆଉ ଦେଶୀ ଷ୍ଟାଇଲରେ ଧରା ହେଇଗଲା, ଦେଶୀ ଷ୍ଟାଇଲରେ ବି ରୋଷେଇ ହେଲା। ମୋ ଭାଉଜ ରାନ୍ଧିଛନ୍ତି। ଆଜି ମୁଁ ଖାଇବି ଆଉ କହିବି କେମିତି ଲାଗୁଛି।
ପିଓର ଦେଶୀ ପୋଖରୀ ମାଛ ଖାଇବ ଯଦି ଆସ। ମୁଁ ତ ରୋଷେଇ କରିଦେଇଛି, ବାକି ରହିଲା ଟେଷ୍ଟ କରିବା କଥା। ଟେଷ୍ଟ କରିକି ଆମର ନଣନ୍ଦ ଭାଉଜ କହିବେ। ବର୍ତ୍ତମାନ ରୋଷେଇ ସରିଯାଇଛି, ଖାଲି ଟେଷ୍ଟ କରତେ ବାକି ଅଛି। ଆମ ନଣନ୍ଦ ଏଠି ଟେଷ୍ଟ କରିବେ, ଟେଷ୍ଟ କରିକି କହିବେ ଆମର ଦେଶୀ ପୋଖରୀ ମାଛ ତରକାରୀ, ମାନେ କଣା ମାଛ ତରକାରୀ କେମିତି ଲାଗୁଛି। ଟେଷ୍ଟ କରିବା ମାନେ ତାଙ୍କର।
କେମିତି ହେଇଛି?
ବଢ଼ିଆ ହେଇଛି ଫ୍ରେଣ୍ଡ, ମସ୍ତ ଲାଗୁଛି। ଆପଣମାନେ ଯଦି ପୋଖରୀରୁ ଧରନ୍ତୁ, ଧରିକି ଖାଆନ୍ତୁ ଆଉ ଖାଇବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ବି କେମିତି ଲାଗୁଛି। ଆପଣମାନେ।
ନିଅନ୍ତୁ, ଆମେ କରିସାରିଛୁ।
ଫାଇନାଲି ମୋ ରବିବାର ମାଛ ଖିଆ ଆଶାଟା ମୋର ପୂର୍ଣ୍ଣ ହେଲା। ଆଉ ମୁଁ ମତେ ରବିବାର ମାଛ ଖିଆ ଆଶା ମୋର ପୂର୍ଣ୍ଣ ହେଲା। ଆଉ ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ମୁଁ କେମିତି ଆଉ ଭିଡ଼ିଓରେ ପ୍ଲିଜ୍।
ଫାଇନାଲି ରବିବାର ମୋର ମାଛ ଖିଆ ଆଶାଟା ପୂର୍ଣ୍ଣ ହେଲା। ଆଉ ଏଇ ଭିଡ଼ିଓରେ ମୁଁ ଦେଖେଇଲି କି କଣା ମାଛ କେମିତି ଆମେ ଧଇଲୁ, କି କେମିତି ଦେଶୀ ଷ୍ଟାଇଲରେ ଧଇଲୁ, କି ଦେଶୀ ଷ୍ଟାଇଲରେ ରୋଷେଇ କଲୁ। ଆପଣଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ମୋତେ ତ ଭୋକ ଲାଗିଲାଣି, ମୁଁ ତ ଆଉ ସମ୍ଭାଳି ପାରୁନି, ସେଇଥିପାଇଁ ମୁଁ କହିଦେଉଛି ଆସନ୍ତୁ ଫ୍ରେଣ୍ଡସ୍ ଖାଇବା, ନ ନାହିଁ ମୁଁ ଖାଇବା ଷ୍ଟାର୍ଟ କରିବି। ଏତିକି କହି ମୁଁ ରହୁଛି।
ରୁ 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 ରୁ, ସବୁ କହିଲା କିନ୍ତୁ ଗୋଟେ କଥା ଟିକେ ଭୁଲିଗଲା। ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କରିବେ, ମଧ୍ୟ ସେୟାର ବି ମଧ୍ୟ କରନ୍ତୁ। ଆଉ ଆମ ଭିଡ଼ିଓ ଟିକେ ସବୁବେଳେ ସେୟାର କରୁଥାନ୍ତୁ, ଦେଖୁଥାନ୍ତୁ। ତମ ଆଶୀର୍ବାଦଟା ରହିଲେ ଆମେ ଆଗକୁ ବଢ଼ିପାରିବୁ।